ଦୟାକରି ଆପଣଙ୍କ ନାଁଟା କୁହନ୍ତୁ।
ହୁତାସନ ପ୍ରଧାନ।
ହୁତାସନ ପ୍ରଧାନ, ମାନେ ଆଡ଼େ ନଅକୁ ସାଢ଼େ ନଅ, କିନ୍ତୁ କାମ କରୁନ ଘନ ଘନ।
ଏପରି ମୋତେ କୁହନ୍ତୁନି, ମୁଁ ସଦାବେଳେ କାମ କରେ। ଏଇଟା ମିଛ କଥା। ଯିଏ ମୋ ନାଁରେ ଏମିତି କହିବ ତା ଘର ନିଆଁ ଲାଗିଯିବ, ଯିଏ ମୋ ନାଁରେ ଏମିତି କହିବ।
ଆଚ୍ଛା, ଏକ୍ଜାକ୍ଟଲି ତମର ପୋଷ୍ଟ କ'ଣ? ଡ୍ରାଇଭର ନା ନିଆଁ ଲିଭାଳି ନା ଆସିଷ୍ଟାଣ୍ଟ ନିଆଁ ଲିଭାଳି, କ'ଣ ତମର ପୋଷ୍ଟ?
ମୋର ପୋଷ୍ଟ ହେଉଛି ପ୍ରକୃତରେ ଘଣ୍ଟି ଟିଙ୍ଗି ଟିଙ୍ଗି କରିବା।
ଓ, ଗାଡ଼ି ଚାଲିଲା ବେଳେ ସେଇଟା ଯୋଉ ବଜାଅ ଦୌଡ଼ି ଧରିକି।
ଟିଙ୍ଗି ଟିଙ୍ଗି କରିବା।
ଆଚ୍ଛା, ତମେ ଯେତେବେଳେ ଚାକିରି କରିଥିଲ, ତମେ ଗୋଟେ ଶପଥ ନେଇଥିବ ଯେ ତମେ ଫୋନ୍ ପାଇଲା ମାନେ 24 ଘଣ୍ଟା ଆଲର୍ଟ ଥିବ, ସାଙ୍ଗେ ସାଙ୍ଗେ ଯାଇକିରି ପହଞ୍ଚିବ। କିନ୍ତୁ ଯୋଉ ଜାଗାରେ ଦୁର୍ଘଟଣା ଘଟେ, ତମେ ଯାଇ ପହଞ୍ଚିଲା ବେଳକୁ ସେଠି ପ୍ରାୟତଃ ପୋଡ଼ି ଯାଇଥିବ, ନହେଲେ ଲୋକ ଅଧା ଲିଭେଇ ସାରିଥିବେ। ତମେ ଠିକ୍ ଶେଷ ଆଡ଼କୁ ଯାଇକିରି ପହଞ୍ଚ।
ନାଇଁ ନାଇଁ, ଦେଖନ୍ତୁ, ଆପଣ ଦେଖୁଥିବେ ବି ସିନେମାରେ ପୋଲିସ ଆଉ ଆମେ ଜଣ ସବୁବେଳେ ଲାଷ୍ଟକୁ ଯାଉ, କାରଣ ଲାଷ୍ଟକୁ ଗଲେ ହିଁ ଲୋକମାନଙ୍କର ଫାଇଦା। ବର୍ତ୍ତମାନ ଯୋଉଟା ଲୋକଟା ଯଦି ଆମେ ଘରଟା ନିଭେଇ ଦେବୁ, ତାହେଲେ ସେ ଆଉ ପଇସା ପାଇପାରିବନି। ମୁଁ ଗୋଟେ ଚିନ୍ତା କରେ ଲୋକମାନଙ୍କ ଉପକାର ପାଇଁ, ଘରଟା ଯଦି ପୋଡ଼ିଯାଉଛି ପୋଡ଼ିଯାଉ, ପାଉଁଶ ହେଇଯାଉ, ସେ କିଛି ପଇସା ପାଇଯିବ। ଯଦି ତା ଘରଟା ଅଧା ପୋଡ଼ିଥିବ, ସେ ତାକୁ କିଏ ପଇସା ଦେବେ କି? ଏ ତ କଞ୍ଚା ଥିଲା ଘର। ଆଉ ମ୍ୟାଡ଼ାମ, ଗୋଟେ କଥା ଆପଣଙ୍କୁ ପଚାରିବି। ଲଙ୍କା, ଲଙ୍କା, ଲଙ୍କା କ'ଣ? ହୁଁ।
ହଁ, ଲଙ୍କା।
ଲଙ୍କାର ରାଜା କିଏ?
ରାବଣ।
ରାବଣ। ରାବଣର ଘର ନିଆଁ ଲାଗି ଯାଇଥିଲା।
ହଁ, ହନୁମାନ ଲଗେଇଥିଲେ।
ହନୁମାନ ଲଗେଇ ଦେଇଥିଲେ। ସେମିତି ଆଜିକାଲି ଲୋକ ସେ ନିଜ ଘର ନିଆଁ ଲଗେଇ ଦଉଛନ୍ତି, ଲିଭେଇବା ବେଳକୁ ଫାୟାର ଷ୍ଟେସନ ଗାଡ଼ି ଆସେ। କାହିଁକି ଲଗାଉଛନ୍ତି ନା ଦି ପଇସା ପାଇବେ ବୋଲି। ତାପରେ ଆଜିକାଲି ଲୋକ ଏତେ ଚାଲାକ ହେଇଗଲେଣି, ସାଙ୍ଗେ ସାଙ୍ଗେ ଘରଟା ମାନେ ଲଗେଇ ଦେଇକି ଆହୁରି କିରୋସିନି ଅଧେ ପକେଇ ଦଉଛନ୍ତି, କେମିତି କ'ଣ ଜଳିଯାଉ, ଦି ପଇସା ପାଇବେ।
ଅବଶ୍ୟ ଇଏ ଯୋଉ କଥାଟା କହୁଛନ୍ତି, ଆ ଦେହରେ କିଛି ସତ୍ୟତା ଅଛି।
ସତ୍ୟତା ଅଛି। ଆପଣ ଯଦି ଅଫିସରେ ଚାକିରି କରିଥାନ୍ତେ ଜାଣିଥାନ୍ତେ। ଗୋଟା ଲୋକ କହିବ ଆମ ଆସନ୍ତୁ ଆଜ୍ଞା ସଦାନନ୍ଦପୁର। ଆରେ ସଦାନନ୍ଦପୁର କୁଆଡ଼େ କୋଉଠି କହିଲା ବେଳକୁ, ତାପରେ ଗାଁ ଗୁରା ଏତେ ଅଙ୍କା ବଙ୍କା, ଆମ ଗାଡ଼ି ଘଣ୍ଟି ବାଡ଼େଇ ଗଲା ବେଳକୁ ଭାଇ ବିଶ୍ୱାସ କରିବୁନି, ସେପଟେ ଘର ଜାଳିକି ପାଉଁଶ ହେଇଯାଇଥିବ। ଥରେ ଆମ ଘଣ୍ଟିଟା ଛିଣ୍ଡି ଯାଇଛି କି କିଏ ନେଇଯାଇଛି, ମୁଁ ଆଉ ପାଇଲିନି। ସେପଟେ ମାନେ କ'ଣ ଏଇ ଯୋଉ ଇଲେକ୍ସନ ଟାଇମ୍, ଭିଡ଼, ଲୋକ ଜାମ୍, ମୁଁ କ'ଣ କରିବି, ଲୋକ କେମିତି ଯିବେ, ସାଇରନ୍ଟା ବି ଖରାପ। ଗୋଟେ ଯୋଉ ଠାକୁର ଘଣ୍ଟି ଟିଙ୍ଗ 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 କରିକି
ନିହାତି ନିଜ କର୍ମରେ।
ଠାକୁର ଘଣ୍ଟି ଟିଙ୍ଗ ଟିଙ୍ଗ କରି ପଳେଇଲ?
ପଳେଇଲି, ଆଉ କ'ଣ?
କାଇଁ ଗୋଟେ ଘୁଙ୍ଗୁର ଧରିକି ଝଣ ଝଣ କରିକି ଗଲନି?
ଆଉ
ଆଚ୍ଛା, ତୋ ଚାକିରି କାଳ ଭିତରେ କେତେ ଘର ଏମିତି ନିଆଁ ଲିଭେଇଛୁ?
ଅନେକ ଘର ନିଆଁ ଲିଭେଇଛି, କିନ୍ତୁ ଗୋଟେ ଜାଗାରେ ସାର୍ ଆପଣ ବିଶ୍ୱାସ କରିବେନି, ଥରଟା ଗାଁକୁ ମୁଁ ରାତି 1 ଖଣ୍ଟାରେ ଯାଇ ପହଞ୍ଚିଲି, ଘର ଜଳିଗଲାଣି, ହୁ ହେଇ ଘର ଜଳୁଛି। ସେତେବେଳକୁ ମୁଁ ଗଲି, ଆଉ ମୋ ସାଙ୍ଗରେ ଗୋଟେ ଆସିଷ୍ଟାଣ୍ଟଟିଏ ଗଲା। ମୁଁ ସିନା ଗଲି ନିଆଁ ଲିଭେଇବାକୁ, ସେମାନେ କିନ୍ତୁ ମତେ ହୁ ହୁ କରି ଜଳେଇଲେ।
ଦେଖ ଦେଖ, ସେ ଆରେ ସେ ଛୋଟ ଛୁଆଟା ସିଆଡ଼େ କଣ ଯାଉ, ତାକୁ ଟିକେ ଦେଖ। ମୁଁ କଣ କରିବ ମଣିଷ? ଆରେ ଆରେ, ସବୁ କୁଆଡ଼େ ପଳେଇଲ? ଆସ ଟିକେ, ପାଣି ବାଲ୍ଟି ବାଲ୍ଟି ଆଣିକି ଛାଟିଲେ ଲିଭିଯିବ। ସେ ଦମକଳ ବାଲା କୁଆଡ଼େ ଗଲା? ମୁଁ କଣ କରିବି? ଏତେ ନିଆଁ କେମିତି ଲାଗିବ? ଆରେ କଣ, ଆରେ ଆରେ କଣ ଭାଇ, ତମେ କିଏ?
ମୁଁ ଦମକଳ ବାଲା।
ତମ ଦମକଳ କାଇଁ? ତମେ ଏକୁଟିଆ କୁଆଡ଼େ ଆଇଛ?
ଦମକଳ?
ହଁ।
ଭାଇ, ଖରା ଭାବିବୁନୁ, ଦମକଳରେ ତେଲ ନାହିଁ। ସେ ଦମକଳରେ ତେଲ ଥିଲା, ଆମ ମୋ ତଳ ଷ୍ଟାଫଟା ସିଏ ବାଇକରେ ସେଠୁ ତେଲ ନିଗାଡ଼ି ପକେଇ ଦେଇଛି।
ଦମକଳର ତେଲ ଖାଲି ବାଇକ୍ ଚଲାଉଛ, ମୋ ଘର କେମିତି ଲିଭିବ ହେଇଥାନ୍ତା?
ଭାଇ, ଯଦି ମୋ କଥା ମାନ, ମୋ ଭାଇଟା ପରା, ଯାହା ହେଇଛି ହେଇଛି। ଆ ମୋ ଭାଇ, ଯାହା ହବାର ଥିଲା ହେଲା। ଶୁଣୁ, ଶାନ୍ତ ଶାନ୍ତ, ଇଏ ତମ ଘର ତ?
ଆଉ ତମ ଘର?
ନାଇଁ ନାଇଁ, ଯାହା ପୋଡ଼ି ଯାଇଛି ପୋଡ଼ି ଯାଉ, ହେଲା। ଯଦି ପାଣି ପକାନା, ଯଦି ପାରୁଛ କିରୋସିନି ପେଟ୍ରୋଲ ପକେଇ ଜଳେଇ ଦିଅ, ପାଉଁଶ କରିଦିଅ, ତମକୁ ଡବଲ ପଇସା ମିଳିବ।
ମାନେ?
ଲକ୍ଷ ଲକ୍ଷ ଟଙ୍କା ପାଇବ ଏଇନା। ଏଇ ସେ ଫାଇଲ ଟାଇମ୍ କୁଆଡ଼େ ଭୂତ ଭଳିଆ ଅନେଇଛୁ।
ଇଏ ତମ ଷ୍ଟାଫ?
ହଁ, ମୋ ଷ୍ଟାଫ।
ନା, ମୁଁ କୋଉଠି ଦେଖିଲା ଭଳିଆ ମନେ ହଉଛି।
ମାନେ ଇଏ ପ୍ରକୃତରେ ମାନେ ସିକ୍ୟୁରିଟି ଗାର୍ଡ ଡ୍ୟୁଟି କରୁଥିଲା। ଆମର ତିନିଟା ଷ୍ଟାଫ ଆଜି ନାହାନ୍ତି, ତାକୁ ମୁଁ ଭଡ଼ାରେ ନେଇକି ଆଇଛି। ଦେଖୁନା, ଟୋପି ହଉନି ତାକୁ, ମୁହଁ ପଶି ଯାଉଛି।
ଇଏ କଣ ଗୋଟେ ବୋତଲ ଧରିକି ଆଇଛି?
ନାଇଁ ନାଇଁ, ଇଏ ବୋତଲ ମାନେ ପ୍ରକୃତରେ ଖରା ହେଇବନି, ପାଣି ନଥିଲା। ଲୋକ କାଳେ କହିବେ କାହିଁକି ପାଣି ନାହିଁ, ସେଥିପାଇଁ ମୁଁ ବୋତଲରେ ପାଣି ଆଣିଛି, ଖାଲି ପକେଇ ଦଉଛି। ତମେ ଖାଲି କହିବ ଯେ ଦମକଳ ବାଲା ପକେଇଦେଲେ।
ଏ ଭାଇ, ଆସିଲ, ଏଠିକି ଆସିଲ।
ଦେଖିଲ, ତୁ କିଏ? ପାଣି ପକେଇ କଣ ପାଇଁ ଆଇଛୁ? ଘର ପଡିକିନା ପାଉଁଶ ହେଇଗଲାଣି, କଣ ପାଇଁ ଆଇଛୁ? ମୋର ସବୁ ଜଳିକି ନିଆଁ ପାଣି ହେଇଗଲାଣି, କଣ ପାଇଁ ଆଇଛୁ?
ଖଟଣି ନାହିଁ।
ଗାଡି ଗାଡି କାଇଁ? ତମେ ଦି ଜଣ ଏଠି ମୁତିବ, ଘର ଲିଭାଅ।
ଭାଇ, ମୋ ଭୁଲ ହେଇଗଲା।
ଗୋଟେ କାମ କର, ଶୁଣ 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 ଶୁଣ।
ଡିଜେଲ ଲିଟର ଆଣ, ଏକରି ଏପଟ ଢାଳିକି ଗ୍ୟାସ କାଟି ମାରିଦବା।
ରୁହ, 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 ରୁହ। ଇଏ କିଏ? ଇଏ କିଏ?
ଇଏ ହଉଛି ସେ ଚୌକିଆ ପୁଅ।
ବାଡ଼ାରେ।
ଆଇଛି।
Tara.